ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ।
କଣ?
ଟିକେ ଆସିଲ, ଆସିଲ।
କଣ ହେଲା?
ମୋର ଟିକେ ସନ୍ଦେହ ମୋଚନ କଲ।
କିରେ, ତୁ ପାଠ ପଢିବା ଛୁଆଟା, ଆଉ କେଇଟା ମାସ ପରେ ପରୀକ୍ଷା, ତୋର ଏପର୍ଯ୍ୟନ୍ତ ସନ୍ଦେହ କ୍ଲିୟର ହେଇନି ନା?
ସନ୍ଦେହଟା ପରା ମୋର ସେଇ ପାଠକୁ ନେଇକି।
ଓ, ପାଠକୁ ନେଇକି ସନ୍ଦେହ? ହଁ, ତାହେଲେ କହିବା, ଆଉ କଣ କହୁଛୁ କହ।
ମୁଁ ଗୋଟେ କଥା ବୁଝିପାରୁନି, ତୁମେ ଯେତେବେଳେ ପାଠ ପଢୁଥିଲ, ତମେ ତ ପାଠ ବି ଜାଣୁଥିଲ, ତା ସାଙ୍ଗରେ ଏତେ ଶିକ୍ଷଣୀୟ କଥା କେମିତି ଜାଣୁଥିଲ?
ହଁ, ଆମେ ଯେତେବେଳେ ପାଠ ପଢୁଥିଲୁ, ସେତେବେଳେ ଆମେ ପାଠ ବହି ସହିତ କୋଉ କୋଉ ବହି ପଢିଲେ ସବୁ ଆଉଟଲୁକ୍ ବଢିବ, ଶିକ୍ଷଣୀୟ ଜିନିଷ ଜାଣିହବ, ସେଇ ବହି ବି ତା ସହିତ ପଢୁଥିଲୁ।
ଆମର ସେମିତିକା ସୁବିଧା ନାହିଁ।
କିଏ କହିଲା ତୁମର ସୁବିଧା ନାହିଁ? ତୁମେ ପଢୁନା।
ତୁମେ କେବେ ଦିନେ ମତେ ସେଭଳିଆ ଖଣ୍ଡେ ବହି ଆଣିକି ଦେଇଛ?
କି ମୁଁ କାହିଁକି ଦେବି?
ଆଉ?
ତମ ସ୍କୁଲରେ ଲାଇବ୍ରେରୀ ନାହିଁ କି?
ହଁ, ଆମ ସ୍କୁଲରେ ଲାଇବ୍ରେରୀ ଅଛି।
ବାସ୍, ସେଇ ଲାଇବ୍ରେରୀରେ ତ କେତେ ଉପାଦେୟ ବହି ସବୁ ଥିବ। ତ ଆମର ପଢିବାର ଆଗ୍ରହ ନାହିଁ।
ତୁମେ ସେମିତି କହିପାରିବନି। କାହାର ଆଗ୍ରହ ଥିବ କି ନଥିବ ମୁଁ କହିପାରୁନି, କିନ୍ତୁ ମୋର ଲାଇବ୍ରେରୀ ବହି ଆଣିକି ପଢିବା ପାଇଁ ବହୁତ ଆଗ୍ରହ।
ଆଉ ତୋର ଯଦି ଆଗ୍ରହ ଅଛି, ତୁମ ଲାଇବ୍ରେରୀରୁ ଶିକ୍ଷଣୀୟ ବହି ଆଣି ପଢୁନୁ।
ତୁମେ ଯୋଉ କହିଦଉଛ, ମୁଁ ଆମ ଲାଇବ୍ରେରୀରୁ ବହି ଆଣି ପଢିକି କଣ ଡହରା ହେବି ନା?
କି ଚୋପା ଛଡା କଥାଟା କହୁ ଦେଖୁଛୁ ନା କି? ଶିକ୍ଷଣୀୟ ବହି ପଢିଲେ ଡରା କାହିଁକି ହବୁ?
ଆମର ସିନା ଶିକ୍ଷଣୀୟ ବହି ଥିଲେ।
ତୁମର ଲାଇବ୍ରେରୀ ଅଛି ଟି?
ହଁ, ଆମର ବଡ ବଡ ଅକ୍ଷରରେ ପାଠାଗାର ବୋଲି ଲେଖା ହେଇଛି।
ଆଚ୍ଛା, ସେ ଲାଇବ୍ରେରୀରେ ଆଲମିରା ଅଛି ଟି?
ହଁ, ଆମ ଗଣଶିକ୍ଷା ବିଭାଗ ଆଲମିରା ପାଇଁ ଟଙ୍କା ଦେଇଥିଲା, ଆମର ଆଲମିରା କିଣା ହେଇଛି।
ଖାଲି ଆଲମିରା ପାଇଁ ଟଙ୍କା ଦେଇନଥିବ, ଲାଇବ୍ରେରୀ ବହି ପାଇଁ ବି ବିଭାଗ ଟଙ୍କା ଦେଇଥିବ।
ହଁ, ବର୍ଷକୁ ବର୍ଷ ଦଉଛି।
ଆଉ ବର୍ଷକୁ ବର୍ଷ ଦଉଛି ଯଦି, ସେଥିରେ ତ ବହି କିଣା ହଉଥିବ। ସେଇ ବହିକି ପଢିଲେ ପରା ଜ୍ଞାନ ବଢିବ।
ଦେଖୁନ, ମୁଁ କହୁଛି ସେ ବହିକି ପଢିକି ମୁଁ ଡହରା ହେଇଯିବି, ଇଏ କହିବେ ଜ୍ଞାନ ବଢିବ।
କଣ ଡହରା ହେଇଯିବୁ? ସେ ଗଣଶିକ୍ଷା ବିଭାଗ ପିଲାମାନଙ୍କୁ ଡହରା କରିବା ପାଇଁ ଲାଇବ୍ରେରୀ ବ୍ୟବସ୍ଥା କରିଛି ନା?
ସେ କଥା ମୁଁ କହିପାରିବିନି, ଆମ ହେଡ ସାରଙ୍କୁ ଯାଉନ ପଚାରିବ।
ଆଚ୍ଛା, ମତେ ଗୋଟେ କଥା କହ, ଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କ ତାଲିକା ଅନୁସାରେ ସବୁ ହାଇସ୍କୁଲର ହେଡମାଷ୍ଟର ଲାଇବ୍ରେରୀ ପାଇଁ ବହି କିଣିବା କଥା।
ହେ, ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେତିକି ହାଇସ୍କୁଲ ଅଛି, ଆମର ସେମିତି ହଉନି।
ଆଉ କେମିତି ହଉଛି?
ଆମର ସେ ଲିଷ୍ଟ ଫିଷ୍ଟ କିଛି ଦେଖୁନାହାନ୍ତି।
ଆଉ?
ଆମ ହେଡ ସାରେ ତାଙ୍କ ମର୍ଜିରେ ଯୋଉ ବହିରେ ବେଶୀ ଲାଭ ହବ, ସେଇଭଳିଆ ବହି କିଣୁଛନ୍ତି।
ତାମାନେ ଏଠି କଣ ବହି କିଣାରେ ବି ଫିକ୍ସିଂ ଚାଲିଛି?
ମୁଁ ସେ କଥା କହିପାରିବିନି।
ଆଉ?
ମୁଁ ଖାଲି ଏତିକି ଜାଣିଛି, ସେ ବହି ଗୁଡାକୁ ପଢିଲେ ଆମେ ସବୁ ଡହରା ହେଇଯିବୁ।
କିରେ, ସେ କି ବହି କିଣୁଛନ୍ତି?
ଆମର ପୁରା କିଣା ହେଇଛି ବାବା ଡହରାନନ୍ଦଙ୍କ ଅଭିନବ ପ୍ରବଚନ ମାଳା ଆଉ ଲକ୍ଷେ ଟଙ୍କିଆ ଛିଙ୍କ।
ଆବେ, ଏଗୁଡା କଣ ବେ?
ଏଗୁଡା ପୁରା ସବୁ ପିଲା ଡହରା ହବା ପାଇଁ ଆବଶ୍ୟକୀୟ ପୁସ୍ତକ।
ଆବେ, ଏଗୁଡାକୁ କିଏ ପଢିବ? ବିଦ୍ୟାଳୟର ଛାତ୍ର ନା ବିଦ୍ୟାଳୟର ଶିକ୍ଷକ ନା ପରିଚାଳନା କମିଟିର ସଦସ୍ୟ?
ଯିଏ ପଢିବ ସିଏ ଡହରା ହବ, ସେଥିରୁ କଣ ଅଛି?
ତାମାନେ କଣ ଗଣଶିକ୍ଷା ନିର୍ଦ୍ଦେଶକ ଏଇ ବହିରେ ସବୁ ତାଲିକା ପଠେଇଥିଲେ?
ନା, ତାଲିକା ଅନୁସାରେ ବହି କିଣା ହଉନି।
ଆଉ?
ଯୋଉ ବହିରେ ଅଧିକା ଦି ପଇସା ପକେଟରେ ଭରି ହବ, ସେମିତିକା ବ୍ୟବସ୍ଥା କରାହେଇଛି।
ତାମାନେ ଇଏ ଅନାବଧ୍ୟ ଲେଖକଙ୍କର ଆଡରୁ ମାଡରୁ ଲେଖା ଆଣିକି ଲାଇବ୍ରେରୀରେ ପୁରେଇବା କଥା, ଆଉ କଣ?
ଆମ ହେଡ ସାର୍ କହୁଥିଲେ ଏଇ ସବୁ ବହି ଗୁଡାକ ଉପରେ 15% ଡିସକାଉଣ୍ଟ ମିଳୁଛି।
ଆବେ, ବହି ମେଳାରେ ଯୋଉ ବହି ସବୁ ପଡୁଛି, ସେ ପରା 20%, 30% ଡିସକାଉଣ୍ଟରେ ମିଳୁଛି।
ଆଉ ତା ମାନେ 5-10% ପକେଟରେ ପୁରିବା ପାଇଁ ସୁବିଧା ହଉଛି ଆଉ।
ତାମାନେ ଜଣା ପଡିଗଲା ଏଠି ଗୋଟେ ବଡ ଘୋଟାଲା ଚାଲିଛି ଆଉ।
ତମକୁ ଜଣା ପଡିଗଲାଣି ନା?
ଆରେ, ଶିକ୍ଷା ବିଭାଗର ନିର୍ଦ୍ଦେଶକୁ ଏଠି କାହାରିଙ୍କ ନାହିଁ ଖାତର, ସରକାରୀ ଟଙ୍କା ଆତ୍ମସାତ କରି ପକେଟ ଭରନ୍ତି ନିଜର। ମୋ କଥାକୁ ମୁଁ ଆଖି ବୁଜି କରେ ସ୍ୱୀକାର, କାହା ନିର୍ଦ୍ଦେଶରେ କିଏ ସେ କିଣିଛି ଜଣା ପଡିଯିବ ଦେଖିଲେ କାଗଜ ପତର।
ହଉ, ତମେ ଟିକେ ଆମ ହେଡ ସାରଙ୍କୁ କହିବ, ସେ ଦେଖିବେ, ଖବର ରଖିବେ ନା।
ହଁ।
ଦେଖ।